ଉଦୟଗିରି ବ୍ଲକର ନିର୍ଦ୍ଦିଷ୍ଟ ଗାଁରେ ଜଣେ ଆଦିବାସୀ ଆଧାରକାର୍ଡରେ ମୋବାଇଲ୍ ନମ୍ବର ଲିଙ୍କ ପାଇଁ ସୁନା ରଖି ମୋବାଇଲ୍ କିଣିଲେ। ଗଜପତି ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ ହେଉଥିଲେ ମଧ୍ୟ ଦାରିଦ୍ର୍ୟ କୋଷଘାତରେ ଘାଣ୍ଟି ହେଉଛନ୍ତି। ବହୁ ନିରୀହ ଜନତା ପେଟ ଚାଖେଣ୍ଡ ପାଇଁ ବାହାର ରାଜ୍ୟରେ ଶ୍ରମିକ ପରି ଖଟୁଛନ୍ତି ତ ଆଉ କିଏ ବାସହରା ହୋଇ ଅନ୍ୟର ସାହାରା ନେଉଛନ୍ତି। ତେବେ ସରକାରଙ୍କ ପର୍ଯ୍ୟାୟରୁ ନିକଟରେ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନା ମାଧ୍ୟମରେ ଆଧାରକାର୍ଡରେ ମୋବାଇଲ୍ ନମ୍ବର ଲିଙ୍କ ପାଇଁ ଏବଂ ସୁଭଦ୍ରା ଆବେଦନ ପାଇଁ ଯେଉଁ SOP ଜାରି କରାଯାଇଛି, ଏପରି ସ୍ଥଳରେ ଆଉ ଏକ ଭିଡ଼ିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗରିବ ଆଦିବାସୀ ଆଧାରକାର୍ଡରେ ମୋବାଇଲ୍ ନମ୍ବର ଲିଙ୍କ କରିବା ପାଇଁ ନିଜ ସ୍ତ୍ରୀର ସୁନା ବନ୍ଧକ ରଖି ମୋବାଇଲ୍ କିଣିଥିବା ବିଷୟ ନେଇ ଏକ ଭିଡ଼ିଓ ମୋବାଇଲରେ ଭାଇରାଲ ହେଉଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସୁନା ବନ୍ଧାଇ ପକାଇକିନା ମୋବାଇଲ କିଣା ହେଉଯାଉଛି। ଆରେ ନଥିବା ଗରିବ ଲୋକ କ'ଣ କରବା? ହଁ, ତୁଲି ହେଉ ଯାଉନା, ବଟି ଯାଉନା, ଆମେ ସେମିତି ହରଣା କଲେ କି ଫାଇଦା ଅଛି ଆମର? ହେଲା ତ।
ହେଲେ ଏଇଟା କଣ ପାଇଁ କିଣୁଛ ଏଇଟା?
କ'ଣ ପାଇଁ ବୋଲେ କି ଯୋଜନା ବାହାରିଛି, ସେ ଯୋଜନା ପାଇଁ ମୋବାଇଲ କିଣୁଛନ୍ତି। ସେ ପାଇଁ ମୋବାଇଲ ଦରକାର ହଉ ବୋଲି ସେ ମୋବାଇଲ କିଣା ହେଉଛି, ସୁନା ବନ୍ଧା ପକାଇକିନା।
ସୁଭଦ୍ରା ଯୋଜନା ପାଇଁ?
ହଁ, ସୁଭଦ୍ରା ଯୋଜନା ପାଇଁ।
ଓହୋ, ହେଲେ ସୁନା ବନ୍ଧା କରିକିନା?
ହଁ, ମୋବାଇଲ କିଣା ହେଉଯାଉଛି।
ଆଧାର କାର୍ଡ ଲିଙ୍କ ପାଇଁ?
ହଁ, ଆଧାର ଲିଙ୍କ ପାଇଁ।